ପରବର୍ତ୍ତୀ ଖବର, ତାତିରୁ ମିଳିବ ବଡ଼ ଆଶ୍ୱସ୍ତି। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 1ରୁ 4 ତାରିଖ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଥିବାରୁ ଆସନ୍ତା 2 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପ୍ରଭାବରେ 1ରୁ 4 ତାରିଖ ମଧ୍ୟରେ ଓଡ଼ିଶାର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଆସନ୍ତା 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି ରହିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଶୁଣାଣି ଶେଷ, ଜୁଲାଇ 11ରେ ପରବର୍ତ୍ତୀ ତାରିଖ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ ହୋଇଛି। କିଛି ପ୍ରସଙ୍ଗରେ ଉଭୟ ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଇଥିବା ବେଳେ ଆସନ୍ତା ଜୁଲାଇ 11 ପୂର୍ବରୁ ସଚିବ ସ୍ତରୀୟ ବୈଠକ ବସିବ। ଆଜି ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ପକ୍ଷରୁ ଏଜି ବିବେକ ଶର୍ମା ନିଜର ପକ୍ଷ ରଖିଥିଲେ। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ଜନ୍ମ ହେଲେ ମିଳିବ ସୁନା ମୁଦି। ତାମିଲନାଡୁର ଟିଭିକେ ସରକାର ଘୋଷଣା କରିଛନ୍ତି ଥାଇମାମନ ଥଙ୍ଗା ମେଥିରା ଥିମ୍ସ ଯୋଜନା। ଏହା ଅଧୀନରେ ସରକାରୀ ଡାକ୍ତରଖାନାରେ ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁ 1 ଗ୍ରାମ ସୁନା ମୁଦି ମିଳିବ। ସରକାରୀ ପ୍ରସବକୁ ପ୍ରୋତ୍ସାହନ ଦେବା ପାଇଁ ବାର୍ଷିକ 775.83 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ସେପ୍ଟେମ୍ବର 15ରେ ମୁଖ୍ୟମନ୍ତ୍ରୀ ବିଜୟ ଏହା ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣା, ଏନ୍ଏଚ୍ଆରସିରେ ମାମଲା, 11 ଓଡ଼ିଆ ଶ୍ରମିକ ମୃତ୍ୟୁ ପ୍ରସଙ୍ଗ ଏବଂ ତା ସହିତ ଆଜି ପୁଣି ଜଣଙ୍କ ମୃତ୍ୟୁ ପ୍ରସଙ୍ଗ। ଚିଙ୍ଗୁଡ଼ି କାରଖାନା ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ 12 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ମାମଲା ଏନ୍ଏଚ୍ଆରସି ପଞ୍ଜୀକୃତ କେସ୍ ନମ୍ବର 14816/2026 ହୋଇଛି। ଆଇନଜୀବୀ ଅନୁପ ପାତ୍ରଙ୍କ ଅଭିଯୋଗ ପରେ ତାମିଲନାଡୁ ସଚିବ ଓ ଡିଜିପିଙ୍କ ରିପୋର୍ଟ ତଲବ ସହ ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଏବଂ 6669 ଶିଳ୍ପର ସୁରକ୍ଷା ଅଡିଟ୍ ପାଇଁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି ବାସିନ୍ଦାକୁ ମିଳିବ ବଡ଼ ଆଶ୍ୱସ୍ତି। ଟ୍ରାଫିକ୍ ଜାମ୍ ରୋକିବାକୁ ସରକାର ଗଠନ କଲେ 5 ଜଣିଆ ସ୍ୱତନ୍ତ୍ର କମିଟି। କଟକ ଭୁବନେଶ୍ୱରରେ ଦିନକୁ ଦିନ ବଢୁଥିବା ଭିଡ଼ ଓ ଦୁର୍ଘଟଣା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏହି ସ୍ୱତନ୍ତ୍ର କମିଟି ସବୁଠୁ ଅଧିକ ଜାମ୍ ହେଉଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଚିହ୍ନଟ କରିବ, ଯାହାଦ୍ୱାରା ରାସ୍ତାରେ ଆମ୍ବୁଲାନ୍ସ ଅଟକିବ ନାହିଁ ଏବଂ ଲୋକେ ସହଜରେ ଯାତାୟାତ କରିପାରିବେ। ପରବର୍ତ୍ତୀ ଖବର, ହାତୀ ଆସିଲେ ବାଜିବ ଫୋନ୍, ଗର୍ଜିବ ସାଇରନ୍। କନ୍ଧମାଳ ବନ ବିଭାଗର ନୂଆ ହାଇଟେକ୍ ଫର୍ମୁଲା, ଏବେ ସୁରକ୍ଷିତ ରହିବେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରେ ହାତୀ ଉପଦ୍ରବ ରୋକିବା ପ୍ରଥମ ଥର ପାଇଁ ଛଅଟି ପ୍ରମୁଖ ଅଞ୍ଚଳରେ ସୌର ଚାଳିତ ସାଇରନ୍ ବ୍ୟବସ୍ଥା ଲାଗୁ ହୋଇଛି। ହାତୀ ଗାଁ ମୁହାଁ ହେଲେ ବନ କର୍ମଚାରୀ କିମ୍ବା ଗ୍ରାମବାସୀ ମେସିନରେ ଫିଡ୍ ଥିବା ନମ୍ବରକୁ କଲ୍ କଲେ ହିଁ ସାଇରନ୍ ଶବ୍ଦ ଉଚ୍ଚ ଶବ୍ଦରେ ବାଜିବ ଏବଂ ଲୋକଙ୍କୁ ସତର୍କ କରିବ, ଯାହାଦ୍ୱାରା ଜୀବନହାନି ଓ କ୍ଷୟକ୍ଷତି ରୋକାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ହତ୍ୟାକାଣ୍ଡର ରହସ୍ୟଭେଦ। ପୋଲିସ ଚାର୍ଜସିଟ୍ରେ ଖୋଲିଲା କାଳୁଆ ଯାତ୍ରାର ମର୍ଡର ପ୍ଲାନିଂ ଓ ହ୍ୱାଟ୍ସଆପ୍ ସିକ୍ରେଟ। ବିକ୍ରମ ପଣ୍ଡା ଓ ସହଯୋଗୀମାନେ ଧରା ନ ପଡ଼ିବାକୁ ହ୍ୱାଟ୍ସଆପ୍ କଲ୍ ଓ ଗୁପ୍ତ ଚାଟିଂ ଜରିଆରେ ସୁପାରୀ ସିଣ୍ଡିକେଟ୍ ଚଳାଇଥିଲେ। ଦୁଇ ଦୁଇ ଥର ବାହାରୁ ସୁଟର ମଗାଇ ପ୍ରସ୍ତୁତ କରି 2025 ଅକ୍ଟୋବର 6 କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ନେଇ ପୋଲିସ ଗୋଟି ଗୋଟି ତଥ୍ୟ କୋର୍ଟରେ ରଖିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶା ମହିଳା ଚାକିରି ଖୋଜିବେନି, ଚାକିରି ଦେବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲଞ୍ଚ ହେଲା ମହିଳା ଉଦ୍ୟମିତା ପ୍ଲାଟଫର୍ମ। ମହିଳାମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ମାଲିକ କରିବା ପାଇଁ ନୀତି ଆୟୋଗ ସହାୟତାରେ ଡବ୍ଲ୍ୟୁଇପି ଓଡ଼ିଶା ଚାପ୍ଟର ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ମହିଳାମାନେ କେବଳ ଚାକିରି ଖୋଜିବେ ନାହିଁ, ବରଂ ନିଜେ ଶିଳ୍ପ ପ୍ରତିଷ୍ଠା କରି ଅର୍ଥନୈତିକ ବିକାଶର ନେତୃତ୍ୱ ନେବେ। ପରବର୍ତ୍ତୀ ଖବର, 6.2 ତୀବ୍ରତାରେ ଥରିଲା ଉତ୍ତର ଭାରତ। ଭୂକମ୍ପ ଝଟକାରେ ଦିଲ୍ଲୀ, କାଶ୍ମୀର କମ୍ପିଲା। ଭୟରେ ରାସ୍ତାକୁ ପଳାଇଲେ ଲୋକେ। ଶନିବାର ସନ୍ଧ୍ୟାରେ ଦିଲ୍ଲୀ, ଚଣ୍ଡିଗଡ଼ ଓ ଜାମ୍ମୁ କାଶ୍ମୀରରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳ ଆଫଗାନିସ୍ତାନରେ ହିନ୍ଦୁକୁଶରେ ଭୂପୃଷ୍ଠରୁ 215 କିଲୋମିଟର ଗଭୀରତାରେ ଥିବାବେଳେ ଭାରତ, ପାକିସ୍ତାନ ଓ ଚୀନ ସମେତ ଆଠଟି ଦେଶ ଥରିଛି। କୌଣସି ଧନ ଜୀବନ ଏପର୍ଯ୍ୟନ୍ତ ନଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ଉପରେ ଟ୍ୟାକ୍ସ ବସାଇବ ଓମାନ। ବିଶ୍ୱ ବାଣିଜ୍ୟ ମାର୍ଗରେ ବଢ଼ିଲା ଟେନସନ। ଇରାନ ଆମେରିକା ବିବାଦ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ଓ ସେବା ନାଁରେ ଜାହାଜଗୁଡ଼ିକ ଶୁଳ୍କ ଆଦାୟ କରିବାକୁ ଓମାନ କହିଛି। ଏହାକୁ ନେଇ ଆମେରିକା ଓ ୟୁରୋପୀୟ ଦେଶ ଚିନ୍ତାରେ ଥିବାବେଳେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ ଓ ଓମାନ ସୁଲତାନଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଜରୁରୀ ବୈଠକ ହେବ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି, 79 ପ୍ଲାଟୁନ୍ ଫୋର୍ସ ମୁତୟନ, ମାର୍କେଟ ଛକ ପରେ ନୋ ଭେହିକିଲ ଜୋନ୍। ଜୁନ୍ 29ରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 79 ପ୍ଲାଟୁନ୍ ଫୋର୍ସ ଓ କ୍ୟୁଆରଟି ମୁତୟନ ହେବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପ ଦର୍ଶନ ସରିବା ପରେ ଉତ୍ତର ଦ୍ୱାର ଦେଇ ଫେରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ 14ଟି ସେକ୍ଟରରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଭିଡିଓ ଦେଖି ଗଣହତ୍ୟା, 2 କୋଟିର ସମ୍ପତ୍ତି ପାଇଁ 38 ଥର ଭୁସିଲା ଆସାମୀ। ତେଲେଙ୍ଗାନା ନାଲକୋଣ୍ଡାରେ 2 କୋଟିର ସମ୍ପତ୍ତି ବିବାଦ ଓ ଋଣ ପାଇଁ ଗୋଟିଏ ପରିବାରର ଚାରି ଜଣଙ୍କୁ ନୃଶଂସ ଗଣହତ୍ୟା କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୈୟଦ ଅସଲମ ଅନଲାଇନ ଭିଡିଓ ଦେଖି ହତ୍ୟା ଓ ପୋଲିସକୁ ଚକମା ଦେବାର କୌଶଳ ଶିଖିଥିଲା। ସେ ସୁଲତାନ, ହସିନା ଓ ସେମାନଙ୍କ ଦୁଇ ପିଲାଙ୍କୁ ସର୍ବମୋଟ 38 ଥର ଛୁରୀ ଭୁସି ହତ୍ୟା କରିବା ସହ ଗହଣା ଲୁଟି ନେଇଥିଲା। ଏହି ମାମଲାରେ ଅସଲମ ସହ ଚାରି ଜଣଙ୍କ ଗିରଫ ହୋଇଥିବା ବେଳେ 3 ଲକ୍ଷ ନଗଦ ଓ ସୁନା ଜବତ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଭାରତ ଆସିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ବର୍ଷ ପ୍ରାରମ୍ଭରେ ଭାରତ ଗସ୍ତରେ ଆସିପାରନ୍ତି ବୋଲି ବିଦେଶ ସଚିବ ମାର୍କୋ ରୁବିଓ ସୂଚନା ଦେଇଛନ୍ତି। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏହି ଗସ୍ତର ଚୂଡ଼ାନ୍ତ ପ୍ରସ୍ତୁତି ପାଇଁ ରୁବିଓ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ମଧ୍ୟ ସେ ବେଶ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବିକାଶ ପ୍ରଚାର ଭିତରେ ଦାଦନର ଚିତ୍କାର। 35 ଦିନରେ ଜୁନାଗଡ଼ ତିନି ମୃତ, ହତ୍ୟା ଅଭିଯୋଗ ଆଣିଲେ ପରିବାର।
ସମସ୍ୟା।
ପେଟ ପାଇଁ ହାଇଦ୍ରାବାଦ ଯାଇଥିବା କଳାହାଣ୍ଡିର ହରିହର ହରିଜନଙ୍କ ଶବ ଗାଁକୁ ଫେରିବା ପରେ କାନ୍ଦ ବୋବାଳିରେ ଫାଟି ଉଠୁଛି ପରିବେଶ। ଦାରିଦ୍ର୍ୟ ଯୋଗୁଁ ବାହାରକୁ ଯାଇ ଶ୍ରମିକମାନେ ଶବ ହୋଇ ଫେରୁଥିଲେ ବି ଶ୍ରମ ବିଭାଗ ଓ ସରକାରଙ୍କ ପାଖରେ କୌଣସି ସ୍ଥାୟୀ ସମାଧାନ ନାହିଁ। ପରବର୍ତ୍ତୀ ଖବର, 31 ଜୁଲାଇ ପରେ ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ ସ୍କୁଟର। ସରକାର ବନ୍ଦ କରିଛନ୍ତି ସବସିଡି, ଗ୍ରାହକଙ୍କ ବଢ଼ିବ ବ୍ୟୟ। 31 ଜୁଲାଇ ପରେ ଇଭି ବାଇକ୍ ଓ ସ୍କୁଟର ଉପରୁ 5000 ଟଙ୍କାର କେନ୍ଦ୍ରୀୟ ସବସିଡି ସମାପ୍ତ ହେବାକୁ ଯାଉଛି। ଏହାଦ୍ୱାରା ପୂର୍ବରୁ ମିଳୁଥିବା ପ୍ରାୟ 18,000 ଟଙ୍କାର ସଞ୍ଚୟ ହ୍ରାସ ପାଇବ। ଅନ୍ୟପଟେ ଦେଶରେ ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ଚାର୍ଜିଂ ଭିତ୍ତିଭୂମି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ମଣ୍ଡି ମହାଘୋଟାଲା। ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। କାଗଜପତ୍ରରେ ବିକ୍ରି ଦେଖାଇ ଚାଷୀଙ୍କୁ ପ୍ରତାରଣା କରୁଛନ୍ତି ଏମାନେ। ଗତ ମେ 20ରୁ ରବି ଧାନ ମଣ୍ଡି ଖୋଲିଥିଲେ ବି ମିଲର ଓ ପ୍ରଶାସନର ମନମାନି ଯୋଗୁଁ ଧାନ ଉଠୁନାହିଁ। ମୌସୁମୀ ବର୍ଷା ଭୟରେ ଚାଷୀ ମାସେ ହେଲା ମଣ୍ଡି ଜଗି ରହିଥିବା ବେଳେ ଟୋକନ ବଞ୍ଚାଇବାକୁ ପ୍ରଶାସନ ଆଖି ଦେଖା ଭେଣ୍ଡର କାଟି କାଗଜପତ୍ର ଧାନ ଉଠିଥିବା ଦେଖାଇଛି। ବାସ୍ତବରେ କିନ୍ତୁ ମଣ୍ଡିରେ ଧାନ ପଡ଼ି ରହିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଜାତିଆଣ ଭେଦଭାବ, ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଲା ତାଲା। କେନ୍ଦ୍ରାପଡ଼ା ରାଜନଗର ପରେ ଏବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁଷୁରୀମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଜାତିଆଣ ଭେଦଭାବ। ଜଣେ ଦଳିତ ମହିଳାଙ୍କୁ ପାଚିକା ଭାବେ ନିଯୁକ୍ତି ଦିଆଯିବା ପ୍ରତିବାଦରେ ଆଦିବାସୀ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଦଳିତ ପାଚିକା ରୋଷେଇ କଲେ ପିଲାମାନେ ଖାଇବେ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଗାଁରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ପାଞ୍ଚମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଅଗଷ୍ଟରେ ମିଳିବ 5000 ଟଙ୍କା, କିନ୍ତୁ ଏହି କାମ ନ କଲେ କଟିଯିବ ପରବର୍ତ୍ତୀ ପେମେଣ୍ଟ। ଓଡ଼ିଶାର କୋଟି କୋଟି ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଗତ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ସଫଳତାର ସହ ଚତୁର୍ଥ କିସ୍ତି ମିଳି ସାରିଥିବା ବେଳେ ଏବେ ସମସ୍ତଙ୍କ ନଜର ପାଞ୍ଚମ କିସ୍ତି ଉପରେ। ଆସନ୍ତା ଅଗଷ୍ଟ 28 ରକ୍ଷାବନ୍ଧନ ଆଖପାଖରେ ପାଞ୍ଚମ କିସ୍ତି 5000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ଯଦିଓ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୌଣସି ଆଧିକାରିକ ତାରିଖ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପଟେ ବାଦ ପଡ଼ିଥିବା ପ୍ରାୟ 17 ଲକ୍ଷ ନୂଆ ଆବେଦନକାରୀଙ୍କ ଫିଲ୍ଡ ଭେରିଫିକେସନ ଚାଲିଥିବା ବେଳେ ଚତୁର୍ଥ କିସ୍ତିରୁ ବଞ୍ଚିତ 2.13 ଲକ୍ଷ ମହିଳାଙ୍କ ଟଙ୍କା ଆଗାମୀ ରାଉଣ୍ଡରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କ ପେମେଣ୍ଟ ଯେମିତି ନ ଅଟକିବ ସେଥିପାଇଁ ଫେସ୍ ଅଥେଣ୍ଟିକେସନ ବା eKYC ଏବଂ ବ୍ୟାଙ୍କ ଶାଖା ସହ ଆଧାର NPCI link କରିବା ବାଧ୍ୟତାମୂଳକ କରାଯାଇଛି। କୌଣସି ସମସ୍ୟା ଥିଲେ ତୁରନ୍ତ ସରକାରୀ ହେଲ୍ପଲାଇନ୍ ନମ୍ବର 14678କୁ ଯୋଗାଯୋଗ କରିବାକୁ ନିଶ୍ଚିତ। ପରବର୍ତ୍ତୀ ଖବର, ସରକାରୀ ବିକାଶ ପ୍ରଚାର ଭିତରେ ଦାଦନର ଚିତ୍କାର। 35 ଦିନରେ ଜୁନାଗଡ଼ ତିନି ମୃତ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ପେଟ ପାଇଁ ହାଇଦ୍ରାବାଦ ଯାଇଥିବା କଳାହାଣ୍ଡିର ହରିହର ହରିଜନଙ୍କ ଶବ ଗାଁକୁ ଫେରିବା ପରେ କାନ୍ଦ ବୋବାଳିରେ ଫାଟି ଉଠୁଛି ପରିବେଶ। ଦାରିଦ୍ର୍ୟ ଯୋଗୁଁ ବାହାରକୁ ଯାଇ ଶ୍ରମିକମାନେ ଶବ ହୋଇ ଫେରୁଥିଲେ ବି ଶ୍ରମ ବିଭାଗ ଓ ସରକାରଙ୍କ ପାଖରେ କୌଣସି ସ୍ଥାୟୀ ସମାଧାନ ନାହିଁ। ପରବର୍ତ୍ତୀ ଖବର, କୋରାପୁଟରେ ତୀବ୍ର ଗ୍ୟାସ୍ ସଙ୍କଟ, 2 ମାସ ପରେ ଲାଇନରେ ଲୋକେ। ରାଜ୍ୟ ସରକାର କଟକଣା ହଟାଇଥିଲେ ମଧ୍ୟ କୋରାପୁଟ ଜିଲ୍ଲା ଲମତାପୁଟ ଗ୍ୟାସ୍ ଯୋଗାଣରେ ବଡ଼ ଅସ୍ତବ୍ୟସ୍ତ ଦେଖିବାକୁ ମିଳିଛି। ଗତ 2 ମାସ ହେବ ସିଲିଣ୍ଡର ନ ପାଇ ହିତାଧିକାରୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଆଜି ଗ୍ୟାସ୍ ଗାଡ଼ି ପହଞ୍ଚିବା ପରେ ସିଲିଣ୍ଡର ପାଇଁ ଲୋକେ ଦୀର୍ଘ ଲାଇନ୍ ଦେଖିବାକୁ ମିଳିଛି। ରାୟଗଡ଼ା ଡିପୋରେ ସମସ୍ୟା ଯୋଗୁଁ ଗ୍ୟାସ୍ ଆସୁନଥିଲା, ଏବେ ସମସ୍ତଙ୍କୁ ଗ୍ୟାସ୍ ମିଳିବ ବୋଲି ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି।
ପରବର୍ତ୍ତୀ ଖବର, କଙ୍ଗୋରେ ଘାତକ ଇବୋଲା ଭାଇରସ ଆତଙ୍କ, 1200 ପାର ସଂକ୍ରମିତ, 321 ମୃତ। ଦେଶରେ 1203 ଜଣ ଆକ୍ରାନ୍ତ ହୋଇଥିବା ବେଳେ 321 ଜଣ ପ୍ରାଣ ହରାଇଛନ୍ତି। ଆଉ 265 ସନ୍ଦିଗ୍ଧ ମଧ୍ୟରେ 77 ଜଣଙ୍କର ମୃତ୍ୟୁ ଘଟିଛି। ଇଟୁରୀରେ ଡାକ୍ତରଖାନା ସବୁ ଭରିଯାଇଥିବାରୁ 20ଟି ନୂଆ ଆଇସୋଲେସନ କେନ୍ଦ୍ରର ଜରୁରୀ ଆବଶ୍ୟକତା ଅଛି। ଏହି ସଙ୍କଟର ମୁକାବିଲା ପାଇଁ ଏବେ 20 ବିଲିୟନ ଡଲାର ପାଣ୍ଠି ଅଭାବ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଳୟଙ୍କାରୀ ବର୍ଷା ଆଲର୍ଟ। 23 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ନୂଆପଡ଼ା ଓ ବଲାଙ୍ଗୀର। ପରବର୍ତ୍ତୀ ଖବର, ମହିଳା ଭୋଟରକୁ ନେଇ ମହା ଲଢ଼େଇ। ବିଜେପିର ସୁଭଦ୍ରାକୁ ଚେକ୍ ଦେବାକୁ ବିଜେଡିର ନୂଆ ଅସ୍ତ୍ର ସୁଜାତା। ସୁଜାତା ରାଉତ ବିଜେଡିରେ ମିଶିବା ପରେ ରାଜ୍ୟରେ ମିଶନ ଶକ୍ତି ବନାମ ସୁଭଦ୍ରା ଯୋଜନାର ରାଜନୀତି ଜୋର ଧରିଛି। ବିଜେପି ସରକାର 1 କୋଟି ମହିଳାଙ୍କ ସୁଭଦ୍ରା ଶକ୍ତିକୁ ଟକ୍କର ଦେବା ପାଇଁ ବିଜେଡି ଏବେ ସୁଜାତାଙ୍କ ଚେହେରାକୁ ଆଗକୁ କରି 70 ଲକ୍ଷ ମହିଳା ଭୋଟରକୁ ଆପଣେଇବାକୁ ଗ୍ରାଉଣ୍ଡ ରଣନୀତି ପ୍ରସ୍ତୁତ କରିଛି, ଯାହାର ଅସଲ ପରୀକ୍ଷା ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ଚନ୍ଦ୍ରିକା ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଚାକିରିରୁ ବହିଷ୍କାର ହେଲେ ବୟଫ୍ରେଣ୍ଡ ଭୀମସେନ ଟୁଡୁ। ଜୀବନ ସାରା ସରକାରୀ ଚାକିରି ମନା। ଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ସଙ୍ଗୀନ ମାମଲାରେ ସମ୍ପୃକ୍ତି ଯୋଗୁଁ ଓଟିଏସ୍ ଅଧିକାରୀ ଭୀମସେନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାକିରିରେ ବହିଷ୍କାର କରିଛନ୍ତି। ବର୍ତ୍ତମାନ ଜେଲରେ ଥିବା ଭୀମସେନ ଆଉ କେବେ ବି ସରକାରୀ ଚାକିରି ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ରାଜ, ବ୍ୟବସାୟରେ ପୁରୁଷଙ୍କୁ ପଛରେ ପକାଇଲେ ମହିଳା। ମୁଖ୍ୟମନ୍ତ୍ରୀ ଦେଲେ ସୁଭଦ୍ରା ଯୋଜନାର ବଡ଼ ପ୍ରମାଣ। ସୁଭଦ୍ରା ଯୋଜନା ବଳରେ ଓଡ଼ିଶାରେ ପ୍ରାୟ 1 କୋଟି ମହିଳା ଏବେ ସ୍ୱାବଲମ୍ବୀ। ଆଇଆଇଏମ୍ ସମ୍ବଲପୁର ଓ ଏସ୍ବିଆଇଆର୍ ସଦ୍ୟତମ ରିପୋର୍ଟ ଅନୁସାରେ ରାଜ୍ୟର ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା 25 ଶତକଡ଼ାରୁ ସିଧା ଦୁଇ ଗୁଣ ବଢ଼ି 53 ଶତକଡ଼ାରେ ପହଞ୍ଚିଛି ଏବଂ ସେମାନଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ହାରାହାରି 6887 ଟଙ୍କା ବୃଦ୍ଧି ପାଇଛି ବୋଲି କହିଛନ୍ତି।